ମା ସେ ଜଗତର ମା, କେବେ କେଉଁ ରୂପରେ ଧରାପୃଷ୍ଠକୁ ଆସନ୍ତି ସେ ଜାଣନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଜଗନ୍ନାଥପୁର ଓ ପାରାଚକ ଗ୍ରାମ ଆଜି ଉତ୍ସବ ମୁଖର। ମାଙ୍କ ଆଗମନରେ ଗାଁ ଆଜି ହସି ଉଠୁଛି। 1954 ମସିହାଠାରୁ ଜଗନ୍ନାଥପୁର ଓ ପାରାଚକ ଗ୍ରାମ ମଧ୍ୟସ୍ଥଳରେ ଦୀର୍ଘ 70 ବର୍ଷ ହେବ ମା ବାସନ୍ତୀ ଦୁର୍ଗା ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇ ଆସୁଛି। ମାଙ୍କର 108 କଳସ ଶୋଭାଯାତ୍ରା ହୋଇ ମାଙ୍କ ମଣ୍ଡପରେ ପହଞ୍ଚିଲା ପରେ ମାଙ୍କ ଉପଚାର ପୂଜା ସହିତ ମହାସପ୍ତମୀ ପୂଜା ଆରମ୍ଭ ହୋଇଥିଲା ଓ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପିଲାମାନଙ୍କୁ କମିଟି ପକ୍ଷରୁ ମାନପତ୍ର ପ୍ରଦାନ କରାଯିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏ ଧାର୍ମିକ କାର୍ଯ୍ୟକ୍ରମରେ ବହୁ ଭକ୍ତ ଏବଂ ଗ୍ରାମର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବା ସହିତ ମାଙ୍କ ଆଶୀର୍ବାଦ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭୁଞ୍ଜାनं वा गुणान्वितं विमूढाननुपश्यन्ति पश्यन्ति तेजो जगद्भासयतेऽखिलं यच्चन्द्रमसि यच्चाग्नौ तत्तेजो विद्धि मामकं गामाविश्य च भूतानि धार।
ନମସ୍କାର, ମୋର ନାମ ଅଙ୍କିତା ରଣା। ମୁଁ ଲାଲ ବାହାଦୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମେହେନ୍ଦୀପୁରରେ ଅଧ୍ୟୟନ କରୁଅଛି। ଏଇଠାରେ ଏହି ଗ୍ରାମରେ ଜଗନ୍ନାଥପୁର ପାରାଛକ, ଏଠାରେ ମା ଦେବୀ ବାସନ୍ତୀଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜି ଏଇଠାରେ ନୃତ୍ୟ ପ୍ରତିଯୋଗିତା ରଖାଯାଇଛି। ଏହି ନୃତ୍ୟ ପ୍ରତିଯୋଗିତାରେ ମୁଁ ପ୍ରତିଯୋଗୀ ହିସାବରେ ଅଂଶଗ୍ରହଣ କରି ବହୁତ ଧନ୍ୟ ମନେ କରୁଅଛି।
ମୁଁ ଦୀପକ ରଞ୍ଜନ ସ୍ୱାଇଁ, ଆମର ଏ ଯେଉଁ ବାସନ୍ତୀ ପୂଜା କମିଟି ଦେଖୁଛନ୍ତି ତାର ସଭାପତିତ୍ୱ କରୁଛି, ସଭାପତି ଅଛି, ସ୍ଥାୟୀ ସଭାପତି। ଏ ଆମର ଯେଉଁ ପୂଜା କମିଟି।
ବୟସ 79। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଏ ଅନୁଷ୍ଠାନ ସହିତ ମୁଁ 1962 ମସିହାରୁ ଜଡ଼ିତ। ଏ ଅନୁଷ୍ଠାନ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଭରତପୁର ପଞ୍ଚାୟତର ଜଗନ୍ନାଥପୁର ଏବଂ ପାରାଚକ ଗ୍ରାମବାସୀମାନଙ୍କ ଦ୍ୱାରା ଏ 70 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଏଇ ବର୍ଷ 70 ବର୍ଷ ପୂରଣ ହେଲା ଏବଂ ଆମେ ଏ 3 ଦିନ ଧରି ମୃଣ୍ମୟୀ ମୂର୍ତ୍ତି ପୂଜା କରୁଛୁ ଏବଂ ଏହା ମହା ଆଡ଼ମ୍ବର ହୁଏ। ଷଷ୍ଠୀ ଦିନ, ସପ୍ତମୀ ଦିନ ସକାଳୁ ଶତ ଅଷ୍ଟୋତ୍ତର କଳସ ଯାତ୍ରା ହୁଏ ଏବଂ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ହେଇଥାଏ। ଆଜି ମଧ୍ୟ ସକାଳୁ ହେଇଛି। ବର୍ତ୍ତମାନ ଆମର ପୂଜା ଚାଲିଛି। ପୂଜକମାନେ ଏଠି ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଏଇ ମାନେ ଜନସମାଗମ ଆପଣ ଦେଖିପାରୁଥିବେ କେତେ ଭାବରେ କେତେ ଲୋକ ଜନସମାଗମ ଏଠି ହେଇଛି। ଏମିତି କାଲି ମଧ୍ୟ ଆମର ଆନନ୍ଦ ବଜାର ଅଛି ଏବଂ
କରିଥିଲେ ନବରାତ୍ର ବିହିତ ଦୁର୍ଗା ପୂଜା। ଏ ପୂଜା ପରେ ପରେ ତାପରେ ଆଶ୍ୱିନ ମାସିକ ଦୁର୍ଗା ପୂଜା ହେଇଥିଲା। ଏଥିରେ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ବିହିତ ବହୁତ ବଡ଼ ଆୟୋଜନ ସହିତ ମହା ଉପଚାର ବିହିତ ପୂଜା ସମ୍ପାଦନ କରାଯାଏ।
କୁମାର ଜେନା, ମୁଁ ଏଇ ଗ୍ରାମର ବାସିନ୍ଦା। ମୁଁ ପ୍ରାୟ ଛୋଟବେଳୁ ଏ ପୂଜା ଦେଖି ଆସୁଛି ଆଉ ଏ ପୂଜାରେ ମୁଁ ଯାହା ମାନସିକ କରିଛି, ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ଆଜି ମାଆଙ୍କର ପୂଜାରେ ମୁଁ ବହୁତ ଖୁସି ହେଇକି ବହୁତ ଆନନ୍ଦର ସହିତ କର୍ତ୍ତା କାମ କରୁଛି ଆଉ ମାଆଙ୍କୁ ଡାକୁଛି, ମୋର ଏମିତି ଆଗକୁ ମଙ୍ଗଳ କରନ୍ତୁ ଏବଂ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତା ସଙ୍ଗେ ସଙ୍ଗେ ସମସ୍ତ ଗ୍ରାମବାସୀମାନଙ୍କର ବି ମଙ୍ଗଳ କରନ୍ତୁ। ଏତିକି କହି ମୁଁ ମାଆଙ୍କ ଭକ୍ତିପୂର୍ଣ୍ଣ ନମସ୍କାର କରି ରହୁଛି।